ନୁହେଁ, ଦ୍ୱିତୀୟ ପର୍ଯ୍ୟାୟ ଆସି ପହଞ୍ଚିଛି ଏବଂ ଆଜି ବି ଜଣେ ଖାସ୍ ଅତିଥି ଆମ ସହିତ ଯୋଡ଼ି ହୋଇସାରିଛନ୍ତି। ତାଙ୍କ ପରିଚୟ ଯଦି ଆମେ ଦେବା, ତାଙ୍କ ନାଁ ହେଉଛି ବିଶ୍ୱଜିତ ରାଉତ, କିନ୍ତୁ ଆପଣମାନେ ତାଙ୍କୁ ଜାଣିଥିବେ ଆର୍ ଚିକୁ ନାଁରେ, ଯାହାକି ସଙ୍ଗୀତ ଦୁନିଆରେ ତାଙ୍କ ସେଇଟା ଗୋଟେ ତାଙ୍କୁ ପରିଚୟ ଦେଇଛି, ନିଆରା ପରିଚୟ ଦେଇଛି। ସଙ୍ଗୀତ ନିର୍ଦ୍ଦେଶକ, ଲିରିକ୍ସ ମଧ୍ୟ କରନ୍ତି ଏବଂ 100ରୁ ଅଧିକ ସଙ୍ଗୀତରେ ସେ ନିର୍ଦ୍ଦେଶନା ମଧ୍ୟ ଦେଇସାରିଛନ୍ତି। ତ ବିଶ୍ୱଜିତ ରାଉତ ଓରଫ ଆର୍ ଚିକୁଙ୍କୁ ପ୍ରଥମେ ସ୍ୱାଗତ ଜଣାଇବା। ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଅର୍ଗସ୍ ନ୍ୟୁଜ୍କୁ ଏବଂ ସତ ସକାଳକୁ।
ନମସ୍କାର।
କେମିତି ଅଛନ୍ତି?
ବହୁତ ଭଲ ଅଛି।
ଆଚ୍ଛା, ଗୋଟିଏ କୁହନ୍ତୁ, କୁହନ୍ତୁ, ପଚାରନ୍ତୁ।
ଇଏ ହଁ, ସେ ଆର୍ ଚିକୁ ଏ ନାଁଟାର ଟିକେ ବିଶେଷତ୍ୱ ଜାଣିବା ଆମେ।
ଆର୍ ଚିକୁ ମୁଁ ତ ଫାଷ୍ଟ ଫାଷ୍ଟ ଦେଉଥିଲି ବିଶ୍ୱଜିତ ରାଉତ ବୋଲି ଦେଉଥିଲି।
ଆଚ୍ଛା।
ତ ଗୋଟେ ଦିନ ଏମିତି ଷ୍ଟୁଡ଼ିଓରେ ହ୍ୟୁମାନ ସାର୍ କହିଲେ କି ଆଉ କ'ଣ ଗୋଟେ ଏତେ ବଡ଼ ନାଁ ସର୍ଚ୍ଚ କରିବା ପାଇଁ ପ୍ରୋବ୍ଲେମ୍ ହେବ ସମସ୍ତଙ୍କୁ, ତ ଆର୍ ଚିକୁ, ଆର୍ ଏ ରାଉତ ମୋର ଟାଇଟେଲ୍, ଚିକୁ ମୋର ନିକନେମ୍।
ଆଚ୍ଛା।
ଆଚ୍ଛା, ଆର୍ ଚିକୁ।
ଆର୍ ଚିକୁ।
ସେଥିପାଇଁ କୋଉଟା ବେଶୀ ଆପଣଙ୍କୁ ମାଇଲେଜ ଦଉଥିଲା ଆଗରୁ ବିଶ୍ୱଜିତ?
ମାଇଲେଜ ସେଇଟା ଗୋଟେ ଦୁଇଟା ସଙ୍ଗରେ ଥିଲା।
ଓକେ।
ତା ପରଠୁ ଯେତେ ବି 2 ବର୍ଷ ପରେ ମୁଁ ଯେତେ ବି ସଙ୍ଗ କରିଛି ସବୁ ଆର୍ ଚିକୁ ହିଁ ଥିଲା।
ଆଚ୍ଛା, ଜାଣିବା ଆର୍ ଚିକୁ ଯେ ବର୍ତ୍ତମାନ ଆପଣ କେବେଠୁ ସଙ୍ଗୀତ ନିର୍ଦ୍ଦେଶନା ଦେବା ଆରମ୍ଭ କଲେଣି ଆଉ କେତେ ବର୍ଷ ହେଲାଣି ଏ ଫିଲ୍ଡରେ କାମ କରୁଛନ୍ତି?
ମୁଁ ଏ ଲାଇନକୁ ଆସିବାର 3 ଇୟର୍ ପାଖାପାଖି ହେଇଗଲାଣି।
3 ଇୟର। ହଁ।
ହଁ, କିନ୍ତୁ ସେଇଟା ଛୋଟବେଳୁ ମୋର ଇଚ୍ଛା ଥିଲା କି ମୁଁ ଗୋଟେ ମାନେ ଗୀତ ଗାଇବି, ସିଙ୍ଗର ହେବି, ଯେ ଆପଣମାନଙ୍କ ସହିତ ବସିବି ଗୀତ ଗାଇବି।
ଆଚ୍ଛା। ହୁଁ ହୁଁ ହୁଁ
ତ ସେଇଟା ସିଙ୍ଗର ତ ହେଇପାରିଲିନି, ତଥାପି ମୁଁ ଯାହା ବି କରୁଛି ଆଜ୍ ଏ ବ୍ୟାଟ୍ସମ୍ୟାନ୍ ନହେଲେ କୋଚ୍ ତ ହେଇଛି।
ହୁଁ। ଆଚ୍ଛା, ତାହେଲେ ମାନେ 2 ବର୍ଷ 3 ବର୍ଷ ଭିତରେ 100 ଗୀତ ଆପଣ ବର୍ତ୍ତମାନ ସୁଦ୍ଧା ଡିରେକ୍ସନ ଦେଇସାରିଲେଣି।
ଆଜ୍ଞା।
ଏଇଟା କେମିତି କ'ଣ ହେଇଗଲା ଏତେ ମାନେ କମ ସମୟ ଭିତରେ 100 ଗୀତ?
କମ୍ ସମୟ ନାହିଁ, ବହୁତ ଷ୍ଟ୍ରଗଲ୍ କରିବା ପାଇଁ ପଡ଼ିଛି।
ହୁଁ।
ମୁଁ ଛୋଟବେଳୁ ବହୁତ ମାନେ ଗୋଟେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରୁ ଜଏନ୍ ମାନେ ଆସିଛି।
ଆଚ୍ଛା। ହୁଁ
ତ ବାପା ବହୁତ କଷ୍ଟ କରିକି ମୋତେ ଭୁବନେଶ୍ୱର ଆଣିଥିଲେ।
ହୁଁ
ତା ଭୁବନେଶ୍ୱର ଆସିବା ପଛରେ ବି ବହୁତ ବଡ଼ ଗୋଟେ କାହାଣୀ ଅଛି କି ମୋ ମଉସା ଜଣେ ଅଛନ୍ତି ମନୋଜ ଭାଇ ବୋଲି, ମୁଁ ତାଙ୍କୁ ଭାଇ ବୋଲି ଡାକେ, ମଉସା କିନ୍ତୁ ମୁଁ ତାଙ୍କୁ ଭାଇ ବୋଲି ଡାକେ।
ହୁଁ ହୁଁ
ତ ସିଏ ଚାହିଁଥିଲେ ବୋଲି ମୁଁ ଆଜି ଏଇ ଜାଗାରେ ଅଛି ଆଉ ଭୁବନେଶ୍ୱରରେ ପହଞ୍ଚିଛି।
ହୁଁ
ତାପରେ ପହଞ୍ଚିଲା ପରେ ମୁଁ ଖାଲି ଓଡ଼ିଆ ଇଣ୍ଡଷ୍ଟ୍ରିକୁ ସମସ୍ତଙ୍କୁ ଗୋଟେ କଥା କହିବି କି ସବୁ ଡାଇରେକ୍ଟର ଯିଏ ବି ଅଛନ୍ତି ଆମର, ସମସ୍ତେ ବି ଅଛନ୍ତି, ସେମାନେ ଛୋଟ ଛୋଟ ଯେଉଁମାନେ ଆମ ଭଳିଆ ଅଛନ୍ତି ଟ୍ୟାଲେଣ୍ଟେଡ଼କୁ ସେମାନଙ୍କୁ ଆଗକୁ ନେବା ପାଇଁ ଚେଷ୍ଟା କରନ୍ତୁ ସବୁବେଳେ, କାହିଁକିନା ସେ ବହୁତ ଅଛି ଏମିତି କଳା ଯେଉଁଟାକି ମାନେ ଲୋପ ପାଇଯାଉଛି।
ହୁଁ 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 ହୁଁ
ସମସ୍ତଙ୍କ ଆପଣଙ୍କ ପାଖରେ ଟ୍ୟାଲେଣ୍ଟ ଅଛି, ଆପଣ ଦେଖେଇ ପାରୁନାହାନ୍ତି, ଆପଣଙ୍କ ପାଖରେ କିଛି ନାହିଁ, ସବଷ୍ଟିଟ୍ୟୁଟ୍ କିଛି ନାହିଁ ଯେଉଁଟାକି ଆପଣ।
ହୁଁ। ଆଚ୍ଛା।
ତ ସେଇ ଜିନିଷଟା ମୁଁ ଯେତେବେଳେ ବି ଭାବିଥିଲି କି ମୁଁ ଗୀତ ଲେଖିବି କି ମ୍ୟୁଜିକ୍ ଦେବି, ଏମିତି କିଛି ଲୋକଙ୍କ ମାନେ ସହିତ ଦେଖା ହେଇଛି ଯିଏକି ମୋତେ ଷ୍ଟୁଡ଼ିଓ ବାହାରୁ, ମାନେ ମୋ ଗୀତ ଡବିଂ ହେଇଥିବ କିନ୍ତୁ ମୁଁ ଷ୍ଟୁଡ଼ିଓ ବାହାରେ ଥିବି।
ଓକେ।
ଆଚ୍ଛା,
ତ
ଆଚ୍ଛା, ତାହେଲେ ଆର୍ଚିକୁ ଆଗକୁ ବହୁତ କଥା ହେବା, କମଳାକାନ୍ତ ତାଙ୍କ ସହିତ ଅନେକ ଗୁଡ଼ିଏ କଥା ହେବା ମଧ୍ୟ, କିନ୍ତୁ ଆମେ ଟିକେ ତାଙ୍କ ନିର୍ଦ୍ଦେଶିତ ଗୋଟେ ମ୍ୟୁଜିକ୍ ଶୁଣି ନେବା ଯାହା ଆମ ପାଖରେ ଅଛି।
ଠିକ୍ ଅଛି।
ନିଜ ଆଖି ଲୁହ ନିଜେ ପୋଛି ପାରିବୁନି, ସେ ଲୁହ ବି କାହାକୁ ରେ ଦେଖେଇ ହବନି। ହୃଦୟରେ ରହି ସିଏ ତତେ ନୀତି ଜଳେଇବ, ତାକୁ ଭୁଲି ଯାଇ ତତେ ଦିନ କାଟିବାକୁ ହବ। କାହିଁକି ତୁ ହବୁ କହ ଏତେ ଅଭାଗା, ଏକା ରହିବାରେ ସାଙ୍ଗ ମଜା ଅଲଗା, ଏକା ରହିବାରେ ସାଙ୍ଗ ମଜା ଅଲଗା, ଏକା ରହିବାରେ ସାଙ୍ଗ ମଜା ଅଲଗା, ଏକା ରହିବାରେ ସାଙ୍ଗ ମଜା ଅଲଗା। ହୋ ନିଜ ଆଖି ଲୁହ ନିଜେ ପୋଛି ପାରିବୁନି।
ଓକେ, କମଳାକାନ୍ତ, ବଢ଼ିଆ ଗୀତ ଥିଲା।
ଖୁବ୍ ସୁନ୍ଦର ଥିଲା ନିହାତି ଭାବରେ।
ହୁଁ
ତ ଏଇଭଳି ଭାବରେ 100 ଗୀତ, କିନ୍ତୁ ଯଦି ଆମେ କହିବା ଯେ ପ୍ରକୃତରେ କେଉଁ ଗୀତ ଆପଣଙ୍କୁ ଅଧିକ ପରିଚୟ ଦେଇଥିଲା, ସେମିତି କିଛି ନା। ନିହାତି ଭାବରେ ଯେଉଁ ଗୀତ ଆପଣ କରିଥିବେ ସେ ତ ଆପଣଙ୍କର ପ୍ରିୟ, କିନ୍ତୁ ଯଦି କହିବା ଯେ ନାଇଁ ଏଇ ଗୀତ ହିଁ ମୋତେ ପରିଚୟ ଦେଲା।
ମୋର ପ୍ରଥମ ଗୋଟେ ଗୀତ ହିଟ୍ ହେଇଥିଲା ରାଜାରାଣୀଙ୍କ ପ୍ରେମ କାହାଣୀ,
ଆଚ୍ଛା।
ହୁଁ।
ଯେଉଁଟାକି ସେଇଟା ମୋ ହୃଦୟରୁ ମୁଁ ଲେଖିଥିଲି।
ଆଚ୍ଛା, ଆପଣ ଲିରିକ୍ସ ବି ମାନେ କରନ୍ତି ନାଇଁ
ଆଚ୍ଛା, ମାନେ କାହା ପାଇଁ ଲେଖିଥିଲେ?
ହଁ, ଲିରିକ୍ସ ବି ଲେଖେ।
କଣ? ଏ ଯୋଉ ଗୀତଟା ବାଜିଲା ଆର ଲିରିସିଷ୍ଟ କିଏ ଆପଣ?
ଏହାର ଲିରିସିଷ୍ଟ ନାଇଁ, ଏହାର ସୋନା ମ୍ୟାଡ଼ାମ୍ ଅଛନ୍ତି ଲିରିସିଷ୍ଟ।
ହୁଁ। ଆଚ୍ଛା।
ତ ସେଇ ଗୋଟେ ଗୀତ କରିଥିଲି ମୁଁ ରାଜାରାଣୀଙ୍କ ପ୍ରେମ କାହାଣୀ, ସେଇଟା ବି ବହୁତ ମାନେ
ହୁଁ
ନାଇଁ, ସେଇଟା କହୁଥିଲେ ହୃଦୟରୁ ଲେଖିଥିଲେ ଯେ କାହା ପାଇଁ ଲେଖିଥିଲେ ସେଇଟା?
ମୋ ନା କାହା ପାଇଁ ତ ମୁଁ ଲେଖିନି, କିନ୍ତୁ ତାପରେ ଆପଣ ବି ଏଇଟା ଜାଣନ୍ତୁ, ଯେତେବେଳେ ଜଣେ କବି ହେଉଛନ୍ତି କି ମ୍ୟୁଜିକ୍ ଡାଇରେକ୍ଟର ହେଉଛନ୍ତି, ତା ପଛରେ ଗୋଟେ ବହୁତ ଲମ୍ବା କାହାଣୀ ଅଛି।
ହୁଁ ହୁଁ। ଆଚ୍ଛା,
ନିହାତି ଭାବରେ ମୁଁ ସେଇଥିପାଇଁ ହିଁ ପଚାରିଲି
ସେ ସେଇ
କାହାଣୀ ଜାଣିବା।
ଯେ କାହା ପାଇଁ ଲେଖିଛନ୍ତି।
କାହା ପାଇଁ ତ ସେମିତି ନାହିଁ, କିନ୍ତୁ ଲେଖିଥିଲି।
ଆଚ୍ଛା,
ହୁଁ।
ସେ କାହାଣୀ ଟିକେ ଜାଣିପାରିବେ ନା ଜାଣିପାରିବେନି?
କରିଥିଲି। ନାଇଁ, ସେଇଟା ସିକ୍ରେଟ୍ ଅବଶ୍ୟ ନୁହେଁ, କାହିଁକିନା ଆମ ପୁଅମାନଙ୍କ ଲାଇଫ୍ରେ କିଛି ସିକ୍ରେଟ୍ ନାହିଁ।
ସିକ୍ରେଟ। ଆଚ୍ଛା, ହଁ,
ସିକ୍ରେଟ୍ ଅବଶ୍ୟ ନୁହେଁ, କିନ୍ତୁ ଯାହା ପାଇଁ ଗୋଟେ ତ ଲେଖିଥିବି ଆଉ।
ଆଚ୍ଛା, ହଁ, ନିହାତି ଭାବରେ।
ମାନିଗଲୁ ଲାଷ୍ଟକୁ ଫାଇନାଲି।
ତାହେଲେ
ତେବେ କ'ଣ କହୁଥିଲେ, ଆଉ କୋଉ ଗୀତ ସବୁ ଥିଲା ଯୋଉଟାକି ଆପଣଙ୍କୁ ମାଇଲେଜ ଦେଇଥିଲା?
ହଁ, ନାଇଁ, ଏଇ ଆପଣ ଯେଉଁଟା ଦେଖେଇଲେ ଏକା ରହିବାରେ ସାଙ୍ଗ ମଜା ଅଲଗା, ଯେଉଁଟା
ହୁଁ।
ହୁଁ ହୁଁ ହୁଁ
ସେଇଟା ବି ଗୋଟେ ମାନେ ଅଲଗା ଭାବିକି ମୁଁ କରିଥିଲି କି କାହିଁକିନା ଆମେ ପୁଅମାନଙ୍କ ଲାଇଫ୍ରେ ଏକା ରହିବାଟା ହିଁ ବେଟର୍ ମୁଁ ଭାବେ।
ହୁଁ ତାହେଲେ କମଳାକାନ୍ତ,
ଆପଣ ବି ଏକା ରହିବା ପାଇଁ ଚେଷ୍ଟା କରନ୍ତୁ।
ନା ନା, ସେ ଏକା ଆଉ ହେଇପାରିବେନି।
ଆଚ୍ଛା। ତାପରେ ମୁଁ ଯେତେବେଳେ ବି ଭୁବନେଶ୍ୱର ଆସିଲି, ମାନେ ମ୍ୟୁଜିକ୍ ଇଣ୍ଡଷ୍ଟ୍ରିରେ ପାଦ ଦେଲି, ମୁଁ ତ thanks ଜଣେଇବି ମୋର ଯିଏ ବଡ଼ ଭାଇ ଅଛନ୍ତି ଭୁବନେଶ୍ୱରରେ, ରାଜା ଭାଇ, ଯାହାଙ୍କ ପାଇଁ ମୁଁ ଏଇ ଜାଗାରେ ଅଛି।
ହୁଁ
ହୁଁ ହୁଁ।
ସେ ହିଁ ମୋ କଳାକୁ ଦେଖିଥିଲେ ଆଉ ତାଙ୍କ ଚ୍ୟାନେଲରେ ଗାଇବା ପାଇଁ ସୁଯୋଗ ଦେଇଥିଲେ।
ହୁଁ
ଆଚ୍ଛା,
ମୁଁ ଭାବୁଛି ବୋଧେ ଆଜି ଯଦି ଆର୍ ଚିକୁ ବୋଲି ଆପଣ ଡାକିଛନ୍ତି କି ଜାଣିଛନ୍ତି, ବୋଧେ ତାଙ୍କ ପାଇଁ ମୁଁ ତାଙ୍କୁ ହାତ ଯୋଡ଼ିକି ପ୍ରଣାମ କରୁଛି ଏଇଠୁ।
ଆଚ୍ଛା
ନିହାତି।
ଆଚ୍ଛା, ଆର୍ ଚିକୁ, ଆଗକୁ ଯିବା ପାଇଁ ଆହୁରି କେତେ ବାଟ ଅଛି, କେତେ ସ୍ୱପ୍ନ ଅଛି?
ଆଗକୁ ଯିବା ପାଇଁ ଗୋଟେ ଦେଖନ୍ତୁ, ଓଡ଼ିଆ ଇଣ୍ଡଷ୍ଟ୍ରି ଆମର ବହୁତ ମାନେ ଏବେ ତ ମ୍ୟୁଜିକ୍ ପାଖାପାଖି ଲୋରେ ଚାଲିଛି। ସମସ୍ତେ ମ୍ୟୁଜିକ୍କୁ ବହୁତ ହେଇଗଲାଣି, ମ୍ୟୁଜିକ୍ଟା ଏତେ ରିଲିଜ୍ ହେଉଛି ଯେ ଲୋକ ଦେଖିପାରୁନା, ଦେଖିବା ପାଇଁ ସମୟ ନାହିଁ।
ହୁଁ ହୁଁ ହୁଁ
କାହିଁକିନା ଆପଣ ଗୋଟେ ଜାଗାକୁ ଯାଉଛନ୍ତି, ଯଦି ସକାଳେ କୌଣସି ଗୋଟେ କାମରେ ବାହାରିଛନ୍ତି, ଯାଉଛନ୍ତି, ଆପଣ ହଠାତ୍ ଗୋଟେ ଯଦି ଗଛ ପାଖରେ ଆମ୍ବଟେ ତଳକୁ ଖସିଲା, ଆମ୍ବଟା ପାଚି ଯାଇଛି, ତଳକୁ ଖସିଲା, ଆପଣ ସେଇଟା ଦେଖିବେନି, କାହିଁକିନା ଆପଣ ଆପଣଙ୍କ କାମରେ ଯାଉଛନ୍ତି, ଆପଣ ସେଇଟା କାହିଁ ଦେଖିବେ?
ହୁଁ ହୁଁ
କିନ୍ତୁ ଆମ୍ବଟା ଯଦି ପାଚିଥିବା ଆମ୍ବଟା ଯଦି ତଳୁ ଆକାଶ ଗଛକୁ ଲାଗିଯାଉଛି, ତାହେଲେ that's topic, ଆପଣ ସେଇଟା ଦେଖିବେ।
ହୁଁ ଓକେ, ବଢ଼ିଆ କଥାଟେ କହିଲେ।
ତ ହଁ, ତ ଆମକୁ କିଛି ୟୁନିକ୍ କରିବାର ଅଛି, ତ ମୁଁ ଚେଷ୍ଟା କରୁଛି ୟୁନିକ୍ କରିବା ପାଇଁ।
ହୁଁ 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 ହୁଁ
ତାପରେ ଆପଣମାନଙ୍କ ଇଚ୍ଛା।
ଓକେ, ଆଚ୍ଛା।
ତେବେ ଆଉ ଗୋଟେ ଚିନ୍ମୟ ଯେଉଁ କଥା କହୁଥିଲେ ଯେ ଖାସ କରିକି ଷ୍ଟୁଡ଼ିଓ ବାହାରୁ ସେମାନେ ରଖୁଥିଲେ, ତ ଯେତେବେଳେ ଆପଣ ଟିକେ ସଫଳତା ପାଇଛନ୍ତି, ଆପଣ ଟିକେ ନାଁ ହେଇଛି, ସେଇମାନେ ଯେଉଁମାନେ ଆପଣଙ୍କୁ ଫେରେଇ ଦେଉଥିଲେ, ବାହାରେ ରଖୁଥିଲେ,
ହୁଁ ହୁଁ
ନାଇଁ, ତାଙ୍କୁ ତ ମୁଁ ଆଉ ଷ୍ଟୁଡ଼ିଓରେ ଦେଖିବା ପାଇଁ ହିଁ ପାଉନି, କାହିଁକିନା ମୋର ତ ଏବେ ଡେଲି ଡବିଂ ରହୁଛି, ଗୋଟେ ଗୋଟେ
ତାଙ୍କ ରିଆକ୍ସନ୍ ଏବେ କେମିତି ଆସୁଛି? ଆଚ୍ଛା।
ହୁଁ ହୁଁ
ସଙ୍ଗ ପର୍ ଡେ, 2 ଦିନରେ ଗୋଟେ ସଙ୍ଗ ରିଲିଜ୍ ହେଉଛି।
ହୁଁ ହୁଁ।
ହୁଁ
ଓକେ।
ମୁଁ ତ ତାଙ୍କୁ ଦେଖିବା ପାଇଁ ପାଉନି, କିନ୍ତୁ ନ ଦେଖିଲେ ବି ମୁଁ ସିଏ ବି ମୋର ମାନେ ଏଇ ଜାଗାରେ ପହଞ୍ଚିବାର ଗୋଟେ ସିଏ ବି ମୋ ପାଇଁ ମାଧ୍ୟମ ଗୋଟେ।
ହୁଁ। ମାଧ୍ୟମ ଗୋଟେ ନିହାତି ଭାବରେ।
ମାଧ୍ୟମ। ଆଚ୍ଛା
ମୁଁ ତାଙ୍କୁ ବି ଖରାପ କହିବିନି, କାହିଁକିନା ସିଏ ବି ମୋ ପାଇଁ।
ଆଚ୍ଛା, ତାହେଲେ ଆର୍ ଚିକୁ, ଆପଣଙ୍କର ସେ ଯୋଉ ରାଜାରାଣୀ ଗୀତଟା ଆମେ ଟିକେ ପ୍ଲେ କରିବା, ଯେ ରାଜାରାଣୀ ଯୋଉ ଗୀତ କହୁଥିଲେ ଆପଣଙ୍କ ଅଧିକ।
ମୁଁ ଗାଇକି ଶୁଣେଇ ଦେଉଛି ବେଟର୍ ହେବ।
ବିଲକୁଲ।
ଆଚ୍ଛା, ବହୁତ ବଢ଼ିଆ।
ହୁଁ।
ପ୍ରେମ ଏଠି ସ୍ୱାର୍ଥପର, ବୁଝିବନି କାହାର ସେ ମନ, ମନେ ପକେଇ କାନ୍ଦିବୁ ତାକୁ ଆଉ ତୁ କେତେ ଦିନ, ଯଦି ଦେଲା ସିଏ ଧୋକା ତୁ କାନ୍ଦୁଥାରେ ଏକା, ପ୍ରେମ ଦୁନିଆରେ ତୋର ନାହିଁ ରେ ଜାଗା, ଏକା ରହିବାରେ ସାଙ୍ଗ ମଜା ଅଲଗା, ଏକା ରହିବାରେ ସାଙ୍ଗ ମଜା ଅଲଗା।
ପାସୋରି ଦେଲା ହେଲ ବାୟାଣୀ। ଏ ରାଜା ରାଣୀଙ୍କ ପ୍ରେମ କାହାଣୀ ଥରେ ଶୁଣିବୁ, ରାଜା ରାଣୀଙ୍କ ପ୍ରେମ କାହାଣୀ। ମିଛ ଥିଲା ରାଣୀ ପ୍ରେମ ଦୁନିଆ, ପାରିଲାନି ରାଜା ଜାଣି, ଅଭାଗା ମନର ଅଭୁଲା ଗପକୁ।
ଓକେ, ତାହେଲେ ଆର୍ ଚିକୁ, ରାଜାରାଣୀ ଗୀତ ବି ଆପଣଙ୍କ ଭଏସରେ ଟିକେ ଶୁଣିବା।
ରାଜାରାଣୀଙ୍କ ଗୀତ ମନେ ପଡ଼ୁନି ମୋର।
ସେଟା ହୃଦୟରେ ଲେଖା ହେଇଛି ନା, ତେଣୁ ଆଉ ଟିକେ ମାନେ ଏବେ ଟିକେ
ଆଚ୍ଛା, ଲିରିକ୍ସ।
ସେ ହଁ, ମୁଁ ଟିକେ ସେ
ଟେନସନରେ ପଡ଼ିଯାଇଛନ୍ତି। ଆଚ୍ଛା, ଟିକେ ଅତୀତକୁ ଫେରିଯିବା। ଯେତେବେଳେ ଆପଣ କହୁଥିଲେ ଛୋଟବେଳେ ଆପଣ ଗୀତ ପ୍ରତି ଇଚ୍ଛା ଥିଲା, ଅବଶ୍ୟ ସିଙ୍ଗର ପାଇଁ ଇଚ୍ଛା କରିଥିଲେ, ତ ମାନେ କେତେବେଳେ ଜାଣିଲେ ଯେ ନାଇଁ ମୋତେ ଏଇ ସଙ୍ଗୀତ ଦୁନିଆରେ ଯିବାର ଅଛି, ଗୀତ ବୋଲିବାର ଇଚ୍ଛା ଅଛି ବା ଗୀତ ଲେଖିବାର?
ହଁ।
କେତେବେଳେ ଛୋଟବେଳ କଥା ଯଦି ଫେରିବା, ଯେତେବେଳେ ଆପଣ ଏଇ ଲାଇନକୁ ଆସିନଥିଲେ?
ମୁଁ ଯେତେବେଳେ କ୍ଲାସ୍ 6-7ରେ ପଢ଼ୁଥିଲି, ସେତେବେଳେ ସ୍କୁଲରେ ଗୀତ ଗାଉଥିଲି।
ହୁଁ।
ସେତେବେଳେ ଘରେ ଟିକେ ଫ୍ୟାମିଲି ପ୍ରୋବ୍ଲେମ୍ ଏତେ ଥିଲା ଯେ ମୁଁ ଦେଖିଛି ମୋ ବାପା ବି ହାରମୋନିୟମ୍ ବଜାନ୍ତି, ତ ସେ ସେତେବେଳେ ଆମ ଗାଁରେ ଜଣେ ଲୋକଙ୍କୁ ହାରମୋନିୟମ୍ ବିକି ଦେଇଥିଲେ।
ହୁଁ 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 ହୁଁ
ଓକେ।
ଆଚ୍ଛା।
ତ ମୋତେ ସେଇଠି ଲାଗିଥିଲା କି ବୋଧେ ଲାଇଫ୍ରେ ଯାହା ପାଖରେ ପଇସା ନାହିଁ ତା ପାଖରେ ବୋଧେ କିଛି ନାହିଁ।
ହୁଁ
ତ ଜବ୍ ଭାବିଲି କି ଆଉ ନାହିଁ, କେବଳ ଜବ୍ ହିଁ କରିବି। କାହିଁକିନା ଏବେ ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ସ୍କୁଲରେ ଲୋକ ପାଠ ପଢ଼ଉନାହାନ୍ତି, କିନ୍ତୁ ଗଭର୍ଣ୍ଣମେଣ୍ଟ ଚାକିରିଆ ଦେଖିକି ବାହାଘର କରାଉଛନ୍ତି। ମୁଁ ଯେତେବେଳେ TCSରେ, ମୁଁ କିଟ୍ରେ ଡିପ୍ଲୋମା କରିଥିଲି, ଡିପ୍ଲୋମା ପରେ ମୋର ଆର୍କିଟେକ୍ଟ, ମାଷ୍ଟର ଅଫ୍ ଆର୍କିଟେକ୍ଟ ସରିଲା ପରେ ମୁଁ TCSରେ ଜବ୍ କଲି।
ହୁଁ ହୁଁ
ଜବ୍ କରିବା ପୂର୍ବରୁ ଯେତେବେଳେ ଏଇ ଗୀତ ଲାଇନ୍ରେ ଯାଉଥିଲି, ମମି ମୋତେ ସବୁବେଳେ କୁହନ୍ତି କି ଆଉ କ'ଣ ଗୋଟେ ମାନେ ସଙ୍ଗ ଫଙ୍ଗରେ ଯାଉଛୁ? ମୁଁ କହିଲି ନାଇଁ, ମୁଁ ବିଜନେସ୍ କରିବି। ତାହେଲେ ବିଜନେସ୍ କରିବୁ ମାନେ ବେପାର କରିବୁ, ଗାଁରେ ସେଇଟାକୁ ବେପାର ବୋଲି କୁହନ୍ତି, ତ ବେପାର କରିବୁ?
ହୁଁ
ନାଇଁ, ତା ମାନେ କ'ଣ? ମାନେ ତା ମାନେ ମୋତେ ଲାଗିଲା ଯେ ମୋତେ କାହାକୁ ଗୋଟେ ବାହା ହେବା ପାଇଁ ମୋତେ ମାନେ ଓଭିୟସଲି ମୋତେ ଗଭର୍ଣ୍ଣମେଣ୍ଟ ଚାକିରି କରିବା ପାଇଁ ପଡ଼ିବ। ମାନେ ଲାଇଫ୍ରେ ଗୋଟେ ଗଭର୍ଣ୍ଣମେଣ୍ଟ ଚାକିରି ହଉ କି ଜବ୍ ହଉ, ସେଇଟା ଗୋଟେ ମାନେ ଫୁଲ୍ ଷ୍ଟପ୍ I think. ଗୋଟେ ପୁଅ ପିଲା ଲାଇଫ୍ରେ ପଇସା ରୋଜଗାର କରିବାଟା ବୋଧେ I think ନିହାତି ଦରକାର।
ତାହେଲେ ମ୍ୟୁଜିକ୍ ଲାଇନ୍କୁ କେମିତି ଆସିଲେ?
ମ୍ୟୁଜିକ୍ ଲାଇନ୍ ସେଇଟା ଘର ଲୋକ ବୋଧେ ଶୋଧିବେ ମୁଁ I think କହିଲେ, କାହିଁକିନା ସେମାନେ ଯେଉଁ ପଇସା ଦେଇଥିଲେ,
ନିହାତି ନିହାତି କୁହନ୍ତୁ, ବର୍ତ୍ତମାନ ଶୁଣୁ ବି ଥିବେ, କୁହନ୍ତୁ।
ସେମାନେ ଯେଉଁ ପଇସା ଦେଇଥିଲେ କିଟ୍ରେ ପାଠ ପଢ଼ିବା ପାଇଁ, ଯେତେବେଳେ ପେମେଣ୍ଟ ପଇସା ଦେଉଥିଲେ, ମୁଁ ସେଇଥିରୁ ମାନେ ମୋର କଲେଜ ଫିରୁ ବୋଧେ ମୁଁ ସଙ୍ଗ କରିଥିଲି, ନିଜେ ପ୍ରଡ୍ୟୁସ୍ କରିଥିଲି ଯେଉଁ ସଙ୍ଗଟା, ଯେଉଁଟାକି କହୁଥିଲି ଆପଣଙ୍କ ଷ୍ଟୁଡ଼ିଓ ବାହାରୁ ମୁଁ ଆସିଥିଲି। ତ ସେଇଟା ବି ମୋତେ ଗୋଟେ ମାନେ ମୋ ବ୍ୟାକ୍ ଲାଗିଲା। ବ୍ୟାକ୍ ଲାଗିଲା ପରେ ମୁଁ ସେଇଟାକୁ ପାସ୍ ଆଉଟ୍ ବି କରିବା ପାଇଁ ମୋତେ 2 ଇୟର୍ସ ଲାଗିଲା, 2 ଇୟର୍ସ ଭଳିଆ ଲାଗିଲା, ଯେଉଁଟାକି ମୁଁ ଘରେ ଜଣେଇ ନଥିଲି।
ଏବେ ଜାଣିଲେ?
ଆଜି ଜାଣିଗଲେ?
ଏବେ ତ ଆଉ କିଛି କହିହବନି।
ଗଲେ ଗଲେ
ଗଲେ ତ ସୋଦିବା, ସୋଦାଟା ନିହାତି ହବ, କିନ୍ତୁ ତଥାପି ସେମାନେ
ନାଇଁ, ଟିକେ କମ୍।
ଘର ଲୋକ ଆଜି ଦେଖୁଥିବେ?
ଖୁସିରେ ସୋଦିବେ। ହଁ, ନିହାତି। ଯଦି ଘର ଲୋକ ଦେଖୁଛନ୍ତି ସମସ୍ତେ, ତାହେଲେ ମୁଁ
ତାହେଲେ ୱିଶ କରୁଥିବେ ନ ଦେଖୁଥାନ୍ତୁ।
ହଁ, ମିସ୍ କରୁଥିବି ଆଉ।
ଆର୍ ଚିକୁ ଲାଇଫରେ ବହୁତ ଷ୍ଟ୍ରଗଲ୍ କରିଛନ୍ତି, ଏ ଜାଗାରେ ଆଜି ପହଞ୍ଚିଲେଣି। 100ଟା ଗୀତ ବର୍ତ୍ତମାନ ଆପଣ ନିର୍ଦ୍ଦେଶନା ଦେଇଛନ୍ତି।
100 plus,
ହଁ, 100+ ଗୀତ ନିର୍ଦ୍ଦେଶନା ଦେଲେଣି। ଫ୍ୟାମିଲି ଲୋକ କେତେ ଖୁସି ହୁଅନ୍ତି, ଖାସ କରି ମା?
ଘରେ ମମି ତ ଫାଷ୍ଟ ଫାଷ୍ଟ କହୁଥିଲେ, କ'ଣ ଗୋଟେ ମ୍ୟୁଜିକ୍ କ'ଣ ତୁ ଦଉଛୁ, ତୁ ଯଦି ଲେଖୁଥିଲୁ ତାହେଲେ ଲେଖା କାହିଁ ଛାଡ଼ିଲୁ? ମୁଁ ଲେଖା ଛାଡ଼ିଦେଲି ଆକ୍ଚୁଆଲି। ତ ମୋତେ ଲେଖିବା ପାଇଁ ସମୟ ହେଲାନି, କାହିଁକିନା ଜବ୍ ଭିତରେ ମୋତେ ସଟରଡେ ସଣ୍ଡେ ହିଁ ଟାଇମ୍ ମିଳେ ଗୀତ କାମ କରିବା ପାଇଁ। ତ ତା ଭିତରେ ମୋତେ କ'ଣ ଗୋଟେ କରୁଛୁ, କ'ଣ ଗୋଟେ ହେବ ଆଗକୁ, କିଛି ହେବ କି ନାହିଁ? ମୁଁ କହିଲି ଅପେକ୍ଷା କର, ଯଦି ଭଗବାନ ଚାହିଁବେ, ମୁଁ ଠିକ୍ ବାଟରେ ଯାଉଥିବି କି ମୋ ମାନେ ମୋ ଭିତରେ କିଛି କଳା ଥିବ, ତାହେଲେ ମୁଁ ଆଗକୁ ନିହାତି ଯିବି। କାହିଁକିନା ଭଗବାନ ସମସ୍ତଙ୍କୁ ସବୁ ଜିନିଷ, ଆପଣ ଚାହିଁଲେ ରୋଜଗାର କରିପାରିବେ, ଆପଣ ଚାହିଁଲେ ଭିକ ମାଗିପାରିବେ, ଆପଣ ଚାହିଁଲେ ପାଠ ପଢ଼ିକି IAS OAS ହେଇପାରିବେ, କିନ୍ତୁ ଆପଣ ଚାହିଁଲେ ଗୋଟେ କଳାକାର ହେଇପାରିବେନି। ସେଇଟା ଗୋଟେ ଭଗବାନଙ୍କର ଗଡ୍ ଗିଫ୍ଟେଡ୍ ଥାଏ।
ଏଇଟା ଜିନ୍ରୁ ଥିବା ଦରକାର, ହଁ।
ତ ଯାହା ଦେଇଛନ୍ତି ଭଗବାନ, ମୁଁ ତାଙ୍କୁ
ଆଚ୍ଛା, ତାହେଲେ ଆଗକୁ କ'ଣ ଆପଣଙ୍କର ଗୀତ ଆସିବା ପାଇଁ ଅଛି?
ଏବେ ରିସେଣ୍ଟ ଗୋଟେ ସଙ୍ଗ ରିଲିଜ ହେଇଥିଲା, ଯୋଉଟାକି ଭଙ୍ଗା ଆଇନା। 2 ବର୍ଷର ମାନେ ମୁଁ ଯେବେ ଗୀତ ଷ୍ଟାର୍ଟ କରିଥିଲି, ସେବେ ଭାବିଥିଲି କି ଗୋଟେ ମାନେ ଭଙ୍ଗା ଆଇନାକୁ ନେଇକି ଗୋଟେ କିଛି ଗୀତ କରିବି, କିନ୍ତୁ କେବେ ବି କରିନି। ମାନେ 2 ବର୍ଷ 3 ବର୍ଷ ସରିଗଲା, କରିନି। ଭାଇ କହିଲେ କି ସମ୍ରାଟ ମ୍ୟୁଜିକ୍ର ଯେ ଓନର ଅଛନ୍ତି ରାଜା ଭାଇ, ସେ କହିଲେ କି ଗୋଟେ ଭଙ୍ଗା ଆଇନା ଗୋଟେ ସଙ୍ଗଟେ କରିବା। ସେଇଟା ବହୁତ ବଢ଼ିଆ ହେଇଥିଲା। ସେଇଟା ଜାଣିନି ଦେଇଛନ୍ତି କି ନାହିଁ।
ଓକେ, ସେ ଗୀତଟା ଆପଣ ଗାଇ ବି ପାରିବେ, ଯଦି ଥିବ ଆମେ ପ୍ଲେ କରିପାରିବା।
ସେ ସଙ୍ଗଟା ଥିଲା, ହୃଦୟରେ ତାକୁ ଆଉ ମନେ ପକାନା, ମନେ ପକେଇ ତୁ ଆଉ ଲୁହ ଝରାନା, ପ୍ରେମର ସେ ଦୁନିଆକୁ ଜାନି ଜମା, ମନେ ପକାନା ରେ ଆଉ ମନେ ପକାନା, କେତେ ବସି ଭାବୁଥିବୁ, କେତେ ଲୁହ ଝରେଇବୁ, ସ୍ୱାର୍ଥ ସରିଗଲେ ସିଏ ହବ ଚିହ୍ନା, ଭଙ୍ଗାଇନା ସେ ପରା ଭଙ୍ଗାଇନା, ସେହି ଆଇନାରେ ମୁହଁ ଦେଖିବା ମନା, ଭଙ୍ଗାଇନା ସେ ପରା ଭଙ୍ଗାଇନା, ସେଇ ଆଇନାରେ ମୁହଁ ଦେଖିବା ମନା।
ବଢ଼ିଆ।
ଆଚ୍ଛା, ବଢ଼ିଆ ଗୀତ ଥିଲା, ଲିରିକ୍ସ ଜବରଦସ୍ତ। ଏସବୁ ବିରହ ବିଚ୍ଛେଦ ଗୀତ ଗୁଡାକ କାହିଁକି ଆପଣ
ଖାସ କରିକି ଏକା ରହିବା ମନା, ରାଜା ରାଣୀ, ତ ଏଇଟା ଟିକେ ମାନେ ଗୀତ ବହୁତ ଭଲ ଲାଗୁଛି, କିନ୍ତୁ ମାନେ
ସବୁ
ହଁ, ନାଇଁ, ସମସ୍ତେ କୁହନ୍ତି କି ମାନେ ସ୍ୟାଡ୍ ସଙ୍ଗ ଯଦି ବି ଷ୍ଟୁଡିଓରେ ଡବିଂ ଅଛି, ସାୟଦ ଚିକୁର ବୋଧେ ଥିବ।
ସବୁ
କାହିଁକି କେଜାଣି।
ମାନେ କିଛି ଗୋଟେ ଘଟଣା ଘଟିଛି ତାମାନେ।
ହଁ, ନାଇଁ, କିଛି ଘଟଣା ଘଟିନି। ମତେ ପ୍ରେମିକ ମାନଙ୍କର ଯୋଉ ମାନେ ବାୟୋଲୋଜିଟାକୁ ମୁଁ ପଢି ଏତେ ପଢି ଦେଇଛି, ଏତେ ସାଙ୍ଗ, କାହିଁକି ନା ଆପଣ ଦେଖନ୍ତୁ ଗୋଟେ
ମାନେ ପ୍ରାକ୍ଟିକାଲ କରିଛନ୍ତି ନା କେବଳ ଥିଓରି ପଢିଛନ୍ତି?
ନାଇଁ, ପ୍ରାକ୍ଟିକାଲ ବହୁତ କମ୍ କରିଛି, କିନ୍ତୁ ଲାଇଫରେ ଇଚ୍ଛା ଅଛି ଭଲ ପାଇକି ଧୋକା ଖାଇବା ପାଇଁ। ଦେଖାଯାଉ।
ଆହୁରି ଗୀତ, ଆହୁରି ଅଧିକ ଗୀତ ବାହାରିବ।
ହଁ, ଆହୁରି ମୁଁ ଭାବିପାରିବି ଯେ କିଛି ଗୋଟେ, କାହିଁକି ନା ମୋତେ ହଠାତ୍ ଗୋଟେ ରାତି 12ଟାରେ କଲ୍ ଆସିବ, ଯେହେତୁ ୟୁଟ୍ୟୁବରେ ମୋ ନମ୍ବର ଅଛି, ପ୍ରଡ୍ୟୁସର ମାନେ କଲ୍ କରୁଛନ୍ତି, ଯେଉଁମାନେ ଧୋକା ଖାଇଛନ୍ତି ମୋ ଗୀତକୁ ଶୁଣୁଛନ୍ତି ଯେଉଁମାନେ, ସେମାନେ ହଠାତ୍ ରାତି 12ଟାରେ କଲ୍ ଆସିବ କି ଆଉ ସାର୍, ମୁଁ ଆପଣଙ୍କ ସଙ୍ଗଟା ଶୁଣିଲି, ବହୁତ ଭଲ ଲାଗିଲା, ହଁ, ମୋ ଷ୍ଟୋରି ସହିତ ମ୍ୟାଚ୍ କଲା ଆପଣଙ୍କର ଯେଉଁ ସଙ୍ଗଟା, ଆଉ ପ୍ଲିଜ୍ ଗୋଟେ ଖାଲି ରିକ୍ୱେଷ୍ଟ।
ମ୍ୟାଚ୍ କରିଗଲା ମୋ ଷ୍ଟୋରି ସହିତ।
ମୁଁ କହିଲି କୁହନ୍ତୁ ତାହେଲେ। ରାତି 12ଟା ସେତେବେଳେ ହବ, କୁହନ୍ତୁ ତାହେଲେ।
ମୋ ଲଭ୍ ଷ୍ଟୋରିଟା ଆପଣ ଟିକେ ଶୁଣିବେ। ତ ମୁଁ ସେଇ ଟାଇମ୍ରେ ମୁଁ କେବେ ସେଇ ଜିନିଷଟା ମନା କରେନି। ଏବେ ତ ମୁଁ କହିଦେଉଛି, ଭାଇ, ଆପଣଙ୍କ ଲଭ୍ ଷ୍ଟୋରିଟା କ'ଣ ଟିକେ କହିଲେ, କାହିଁକିନା ମୁଁ ଆଉ କିଛି ଆଗକୁ କିଛି ନୂଆ କରିବି ତାକୁ ଦେଖିକିନା। ତ ଡ୍ୟାନ୍ସ ସଙ୍ଗ ବି ବହୁତ ଅଛି, କିନ୍ତୁ ସ୍ୟାଡ୍।
ଓକେ, ତେବେ ବର୍ତ୍ତମାନ କଥା କହିବା କି ଯଦି ପୂର୍ବରୁ ଆପଣଙ୍କର ସବୁ ପ୍ରିୟ ସଙ୍ଗୀତ ନିର୍ଦ୍ଦେଶକ କିଏ ରହିଛନ୍ତି? ଓଲିଉଡ କଥା କୁହନ୍ତୁ ବା ବାହାରେ ବି ବଲିଉଡ କଥା କୁହନ୍ତୁ, ସିଙ୍ଗର ସେମିତି କିଏ ସବୁ ଫେଭରେଟ୍ ଅଛନ୍ତି?
ମୁଁ ଓଡ଼ିଆଙ୍କୁ ବହୁତ ଭଲ ପାଏ, ଯେହେତୁ ମୁଁ ଓଡ଼ିଆ ଗୀତ ହିଁ ଶୁଣେ। ତ ମୋତେ ପ୍ରେମାନନ୍ଦ ସାର୍ ବହୁତ ପସନ୍ଦ ଆଉ ଅଭିତ ଦାଦା ବି ବହୁତ ପସନ୍ଦ। ମୁଁ ସମସ୍ତଙ୍କୁ ମାନେ ରେସପେକ୍ଟ କରେ। ସେମାନେ ମୋର ମାନେ ମୁଁ ସବୁବେଳେ ତ ମୋତେ ସେମାନଙ୍କ ଗୀତ ଦେଖିବା ପାଇଁ ଭଲ ଲାଗେ।
ନାଇଁ, ନୂଆ ପୁରୁଣା?
ପୁରୁଣା କଥା ତ ହିଁ କହିଲି, ଆଉ ନୂଆ ଯଦି ଆପଣ ଦେଖିବା ପାଇଁ ଚାହିଁବେ ତାହେଲେ ଜାପାନୀ ଭାଇ ଭଲ।
ଆଚ୍ଛା, ଖାସ କରି ଆର୍ଚିକୁ ଜାଣିବା ପାଇଁ ଚାହିଁବୁ ଯେ ପିଲାବେଳ କେମିତି ବା ଯେତେବେଳେ ପାଠ ପଢ଼ୁଥିଲେ ଗୀତ ପ୍ରତି କାହିଁକି ଏମିତି ସଡନ୍ ଆକୃଷ୍ଟ ହେଲେ? ନା କେବଳ ବାପା ଯେହେତୁ ହାରମୋନିୟମ ବଜାଉଥିଲେ ସେଥିପାଇଁ ତାଙ୍କଠୁ ଦେଖି, ବା ବାପା ଏକମାତ୍ର ପ୍ରେରଣା ନା ଆଉ କିଛି?
ନାଇଁ, ସଙ୍ଗ ମୋତେ ଭଲ ଲାଗେ, ଗାଇବା ପାଇଁ ଭଲ ଲାଗେ। ଯେହେତୁ ଛୋଟବେଳୁ ଗୋଟେ ଇଚ୍ଛା ଥିଲା, ନା କି ମୋର ଗାଇବାର ଇଚ୍ଛା ଥିଲା ନା ମୋତେ ସେଇ ଜାଗାରେ ପହଞ୍ଚ, ବାସ୍ ମୋତେ ସେଲିବ୍ରିଟି ହେବାର ଥିଲା। ତ ସେଇ ଷ୍ଟେପ୍କୁ ଗୋଟେ କଥା ଅଛି, ଆପଣ ସକ୍ସେସ୍ ଯଦି ଆପଣ ଚାହୁଁଛନ୍ତି ତାହେଲେ ସକ୍ସେସ୍ ପଛରେ ନ ଦୌଡ଼ିକି ଆପଣ ସକ୍ସେସ୍ କେମିତି ହେବେ ତା ପଛରେ ଦୌଡ଼ିଲେ I think success ମିଳିବ ଆପଣଙ୍କୁ। ତ ସେଥି ଚାହିଁଛି ସେଇ ଜାଗାରେ ପହଞ୍ଚିବା ପାଇଁ, ଲୋକ ଦେଖନ୍ତୁ ଆଉ ଲୋକ ଦେଖିଲେ ଯେମିତି ମୋତେ ଖୁସି ହେବେ କି ମୁଁ ସେମାନଙ୍କ ପାଇଁ କିଛି ଗୋଟେ କରିବି, ସେଇଟା ହିଁ।
ଆଚ୍ଛା, ତେବେ ଆପଣଙ୍କର ଯେଉଁମାନେ ସାଙ୍ଗମାନେ ଅଛନ୍ତି, ଖାସ କରିକି ଆପଣ ଯେମିତି କହୁଥିଲେ ବ୍ୟାକ୍ ଲାଗିଥିଲା ଏମିତି, ତ ବର୍ତ୍ତମାନ ସେମାନଙ୍କର କେମିତି ରିଆକ୍ସନ୍ ଅଛି ଏବଂ ସେତେବେଳେ କେତେ ସପୋର୍ଟ କରୁଥିଲେ ଯେତେବେଳେ ଆପଣ ଗୀତ ଲାଇନ୍ ଆସିବା ପାଇଁ ଚାହୁଁଥିଲେ ଏବଂ ସେପଟେ ପାଠ ପଢ଼ା ଟିକେ ହ୍ୟାମ୍ପର ହେଉଥିଲା?
ନାଇଁ, ସେତେବେଳେ +2 ପର୍ଯ୍ୟନ୍ତ ଯେହେତୁ ମୋର ଗାଁରେ ଥିଲା, ଆପଣ ଜାଣିଥିବେ ଓଡ଼ିଆମାନଙ୍କର ଗୋଟେ ମାନେ ଗୋଟେ ଭାଇ ଭାଇ ଚାରା ଥାଏ, କୋଅପରେସନ୍ ଥାଏ। ଯେହେତୁ ମୁଁ କିଟ୍ରେ ପଢ଼ିଲି ସେତେବେଳେ ତ ମୋର ମ୍ୟାକ୍ସିମମ୍ ନନ୍ ଓଡ଼ିଆ ଫ୍ରେଣ୍ଡ ହେଇଗଲେ। ତ ସେମାନଙ୍କର କୌଣସି ମ୍ୟୁଜିକ୍ ଉପରେ, ମାନେ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିର ମ୍ୟୁଜିକ୍ ଉପରେ ସେମାନଙ୍କର କିଛି କହିବାର ନଥିଲା। ତାପରେ ସେମାନେ ସେତେବେଳେ ଲାଇଫ୍ ତ ବିଜି, ଆଉ ସେତେବେଳେ ଫ୍ରେଣ୍ଡ ବନେଇବା ପାଇଁ ସମୟ ହେଲାନି। ଆଉ ଡିପ୍ଲୋମା ପରଠୁ ମୁଁ ଆଉ ଫ୍ରେଣ୍ଡ ସର୍କଲ୍ ଭିତରେ ଆସିନି, କିନ୍ତୁ ବହୁତ ଫ୍ରେଣ୍ଡ ଅଛନ୍ତି ଯେଉଁମାନେ ଏବେ ଦେଖିଲେ ଖୁସି ହୁଅନ୍ତି କି ଭାଇ, ତମେ ଏଇ ଜାଗାରେ ପହଞ୍ଚିଛ।
ଆଚ୍ଛା, ଆର୍ ଚିକୁଙ୍କ ସହିତ କଥା ହେଲା ବେଳେ କମଳାକାନ୍ତ ମାର୍କ କରୁଥିବେ, ଗାଁର ପ୍ରେମ ଆଜି ବି ତାଙ୍କ ପାଖରେ ଅଛି। ଗାଁ କୋଉଠି?
ଗାଁ ଆମର କେନ୍ଦ୍ରାପଡ଼ା ରାଜକନିକା।
ଆଚ୍ଛା, ନିହାତି। ତେବେ ବର୍ତ୍ତମାନ ଭୁବନେଶ୍ୱରରେ ରହୁଛନ୍ତି?
ବର୍ତ୍ତମାନ ହଁ, ଫ୍ୟାମିଲି ସବୁ କେନ୍ଦ୍ରାପଡ଼ା।
ପରିବାର କିନ୍ତୁ କେନ୍ଦ୍ରାପଡ଼ାରେ ଅଛି? କିନ୍ତୁ ଯଦି କହିବା ଯେ ଆଜି ପର୍ଯ୍ୟନ୍ତ ଆପଣଙ୍କର ସବୁଠୁ ବଡ଼ ସପୋର୍ଟ ହେଇକି କିଏ ଠିଆ ହେଇଛନ୍ତି, ଖାସ କରିକି କେବଳ ମ୍ୟୁଜିକ୍ ଲାଇନ୍ କଥା କହିବାନି, ଆପଣଙ୍କ ଲାଇଫରେ ସବୁଠୁ ବଡ଼ ପିଲାର ହେଇକି କିଏ ଠିଆ ହେଇଛନ୍ତି?
ମୋ ଲାଇଫରେ ଯେମିତି କହୁଥିଲି ମୁଁ ଆପଣଙ୍କୁ, ମନୋଜ ଭାଇ ଯେ ମୋର ଭାଇ ଅଛନ୍ତି, ସେ ସବୁ କଥାରେ, ଯେମିତିକି ମୋର ବାହାରେ କୌଣସି ପ୍ରୋବ୍ଲେମ୍ ହଉ କି ପଇସା ରିଲେଟେଡ଼ କିଛି ବି ପ୍ରୋବ୍ଲେମ୍ ହେଲେ ସିଏ ହିଁ ମୋ ପାଖରେ ଥାନ୍ତି ସବୁବେଳେ। ଗୋଟେ ବାପା ହିସାବରେ ହଉ କି ଭାଇ ହିସାବରେ ହଉ କି ଭାଇ ବନ୍ଧୁ କୁଟୁମ୍ବ, ଯେମିତି ବି ଯେଉଁ ହିସାବରେ ହେଲେ ବି ସିଏ ହିଁ ମୋ ସାଙ୍ଗରେ ଥିବେ। ଆଉ ସଙ୍ଗୀତ କଥା କହିଲେ ତ ମୁଁ କେବଳ ଜଣଙ୍କୁ ହିଁ କହିବି, ସେ ହେଉଛି ରାଜା ସାର୍।
ଆଚ୍ଛା, ଯେତେବେଳେ ଆପଣ ସଙ୍ଗୀତ ପ୍ରଡ୍ୟୁସ୍ କରନ୍ତି, ଲେଖନ୍ତି ଏବଂ ନିର୍ଦ୍ଦେଶନା ଦେଲେ, ୟା ଭିତରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଫାଇନାନ୍ସର କେତେ ସପୋର୍ଟ ଦରକାର। ଯେତେବେଳେ ଗୀତ କହୁଥିଲେ, ଯେମିତିକି ଆପଣଙ୍କ ପକେଟ୍ ମନିରୁ ଆପଣ ବଞ୍ଚେଇକିରି ଗୀତ ପ୍ରଡ୍ୟୁସ୍ କଲେ, ଗୋଟେ ଯଦି ପିଲା ଚାହିଁବ ତା କ୍ୟାରିୟରକୁ ଆଗ, ଯେହେତୁ ଆପଣ କିଟ୍ରେ ପଢ଼ୁଥିଲେ, ଆପଣଙ୍କ ପାଖରେ ସ୍କୋପ୍ ଥିଲା, ଘରୁ ପଇସା ଆଣିକି ସେଟାକୁ ବଞ୍ଚେଇ ପାରିଲେ, କିନ୍ତୁ ଅନେକ ପିଲା ବି ଥିବେ ସେଇଭଳି ବି ସ୍କୋପ୍ ସେମାନଙ୍କ ପାଖରେ ନଥିବ।
ଦେଖନ୍ତୁ, ଗୋଟେ କଥା ହେଉଛି, ଓଡ଼ିଆରେ ଯେତେବେଳେ ଆମେ ଗୋଟେ କାମ କରୁଛନ୍ତି ଓଡ଼ିଆ ଇଣ୍ଡଷ୍ଟ୍ରିରେ, ସେତେବେଳେ ଆମକୁ ଟ୍ୟାଲେଣ୍ଟ ଆମେ ଯେତିକି ଦେଖାଉଛନ୍ତି ସେଇ ଜିନିଷଟା ସାମ୍ନାବାଲା ବି ଦେଖିପାରୁନାହାନ୍ତି। ଆମ ଟ୍ୟାଲେଣ୍ଟଟାକୁ ସାମ୍ନାବାଲା ଦେଖିପାରିବେନି। ଏଇଥିପାଇଁ ଦେଖିପାରିବେନି ଯେହେତୁ ଆମର ସ୍କୋପ୍ ବହୁତ କମ୍ ଅଛି, ଛୋଟିଆ ଇଣ୍ଡଷ୍ଟ୍ରି ଆମର। ତ ସେଇଥିଲାଗି ହିଁ ମୁଁ କୁହେ ସବୁବେଳେ, ଯେତେ ଆପଣ ଯଦି ଟ୍ୟାଲେଣ୍ଟକୁ ଦେଖିବା ପାଇଁ ଚାହୁଁଛନ୍ତି ତାହେଲେ ଆପଣ ନିଜେ ହିଁ ଦେଖିବା ପାଇଁ ପଡ଼ିବ। ପଇସା ଆପଣ ବେଶୀ ନାହିଁ, ମ୍ୟୁଜିକ୍ ଲାଇନ୍କୁ ଆସିବା ପାଇଁ ବେଶୀ ଖର୍ଚ୍ଚ କରିବା ପାଇଁ ପଡ଼ିବନି। ହେଲେ ବି ଆପଣଙ୍କ ଟ୍ୟାଲେଣ୍ଟ ଥିଲେ ଆପଣ ଯେବେ ବି ହଉ, ଆପଣ ବିନା ପଇସାରେ ହେଲେ ବି ଆପଣ ଆସିପାରିବେ ଯଦି ଆପଣଙ୍କ ପାଖରେ ଟ୍ୟାଲେଣ୍ଟ ଅଛି।
ଆଚ୍ଛା, ଜାଣିବା ଯେ ଯେତେବେଳେ ଏଭରଗ୍ରିନ୍ ଗୀତ ଗୁଡ଼ିକ ଅଛି ଯେ ସବୁବେଳେ ଲୋକଙ୍କର ପସନ୍ଦ, ଆଉ କିନ୍ତୁ ଅନେକ ଗୀତ ଥାଏ ଗୋଟେ ଲିମିଟେଡ୍ ପିରିୟଡ଼ ପାଇଁ ଲୋକଙ୍କର ପସନ୍ଦ ହୁଏ, ତାପରେ ସେ ଗୀତକୁ ଆଉ କେହି ଶୁଣିବା ପାଇଁ ପସନ୍ଦ କରନ୍ତିନି। କିନ୍ତୁ ଏଭରଗ୍ରିନ୍ ଗୀତ ପାଇଁ କ'ଣ ମାନେ କ'ଣ ବେଟର ହେବା ଦରକାର? ଗୋଟେ ଲିରିକ୍ସ ବେଟର ହେବା ଦରକାର, ମ୍ୟୁଜିକ୍ ବେଟର ହେବା ଦରକାର ନା ଭଏସ୍ରେ ଦମ୍ ଥିବା ଦରକାର?
ନାଇଁ, ଭଏସ୍କୁ କହିବା ଆମେ ମ୍ୟୁଜିକ୍ ଗୋଟେ ଖାଇବା ଥାଳି ସହିତ ସମାନ। ଗୋଟେ ଥଳି ଯେମିତି ଆମର ଲୁଣ ବିନା ପାଣି ଅଧୁରା କି ପାଣି ବିନା ଖାଇବା ଅଧୁରା, ଆପଣ ଖାଇସାରିଲା ପରେ ପାଣି ପିଇବା ନିହାତି ଆବଶ୍ୟକ। ଠିକ୍ ସେମିତି ମ୍ୟୁଜିକ୍, ଲିରିକ୍ସ ଆଉ ଯିଏ ବି ଭଏସ୍ ଦେଉଛନ୍ତି, ସମସ୍ତଙ୍କର ଗୋଟେ ମାନେ ସମାନ୍ତରାଳ ରେଖାରେ ଗୋଟେ ରହିବେ ସେମାନେ। ତ ଆଉ ଗୋଟେ କଥା ରହିଲା, ଆପଣ ଯେଉଁଟା କହୁଛନ୍ତି କି ଯେଉଁ 90s ଟାଇମ୍ରେ ଯେଉଁ ଏଭରଗ୍ରିନ୍ ସଙ୍ଗ ଥିଲା, ସେଇଟା ହୁଏତ କିଏ କ'ଣ ମାନେ ବୁଝିଛନ୍ତି ମୁଁ ଜାଣିନି, କିନ୍ତୁ ସେତେବେଳେ ଯେଉଁ ଲେବୁଲର ଗୀତ ବାହାରୁଥିଲା, ଏବେ ବି ସେ ମ୍ୟୁଜିକ୍ ଡାଇରେକ୍ଟର ମାନେ ସେଇ ଲେବୁଲର ଗୀତ ବାହାର କରୁଛନ୍ତି, ଆଇଦର ତାଠୁ ବହୁତ ହାଇ ଲେବୁଲର ସଙ୍ଗ ବାହାରୁଛି। କିନ୍ତୁ ସେଇଟା ଆଜି ଆପଣଙ୍କୁ ଏଭରଗ୍ରିନ୍ ଲାଗିବନି ଏଇଥିପାଇଁ, ଯେହେତୁ ଆପଣଙ୍କ ପିଢ଼ିରେ ସେଇଟା ଚାଲିଛି। ତ ସେଇ ଆମ ସଙ୍ଗ ଗୁଡ଼ାକ ଆପଣଙ୍କୁ ଏଭରଗ୍ରିନ୍ ସେତେବେଳେ ଲାଗିବ ଯେତେବେଳେ ଆମ ପର ପିଢ଼ିଟା ଦେଖିବେ, ସେତେବେଳେ ଆମ ସଙ୍ଗ ଗୁଡ଼ା ଏଭରଗ୍ରିନ୍ ଲାଗିବ, ଯେଉଁଟାକି ମୁଁ ଭାବିଛି, ବ୍ରେନ୍ରେ ଭାବି ଯେଉଁ ଜିନିଷଟା ଏଇଟା ହିଁ ମାନେ ପ୍ରାକ୍ଟିକାଲ। ଆଉ ଯେଉଁଟା ଆମେ ଭାବୁଛନ୍ତି କି ଆମ ଟାଇମ୍ରେ ଜିନିଷଟା ଭଲ ଲାଗୁନି, ଯେ ଯେଉଁଦିନ ଆପଣ
ସବୁ ଗୀତ କ'ଣ 90s ର ଏଭରଗ୍ରିନ୍?
ନାଇଁ, ସବୁ ଗୀତ ତ 90s ର ଏଭରଗ୍ରିନ୍ ନୁହେଁ, କିନ୍ତୁ ଗୀତ ତ ଅଛି ନା ଯୋଉଟା କି ବହୁତ ଭଲ ସଙ୍ଗ ହେଇଛି ଏବେ।
ଲିରିକ୍ସ କଥା ହିଁ ଆସୁଛି ଖାସ କରିକି, କାରଣ ଯେତେବେଳେ ବି 90s କଥା ଆସୁଛି ବା ପୁରୁଣା, ଲିରିକ୍ସ କଥାଟା ହିଁ ଆସୁଛି।
ସେଇଟା ଆମର
କାରଣ ଦେଖନ୍ତୁ, ମ୍ୟୁଜିକ୍ ହୁଏତ ନ ମନେ ଥାଇପାରେ, କିନ୍ତୁ ପୁରା ଗୀତଟି ପ୍ରାୟ ଯେଉଁମାନଙ୍କର ଫେଭରେଟ୍ ଗୀତ ଥିବ ସେ ମନେ ରୁହେ, ଯୋଉଟା କି ବର୍ତ୍ତମାନ ଲାଗୁଛି ଯେ ଲିରିକ୍ସକୁ ଟିକେ କମ୍, ମ୍ୟୁଜିକ୍ ଟିକେ ଆଉ ଟିକେ ଉପରେ ପଳଉଛି।
ନାଇଁ, ମ୍ୟୁଜିକ୍ ଗୋଟେ କଥା ହେଉଛି, ଆମେ ମ୍ୟୁଜିକ୍ ଡାଇରେକ୍ଟର ମାନେ ଚିନ୍ତା କରୁଛୁ ଆମେ କିଛି ଗୋଟେ ନୂଆ କରିବା ପାଇଁ, କିନ୍ତୁ ପ୍ରଡ୍ୟୁସର ମାନେ ଅଛନ୍ତି ଯେଉଁମାନେ ଯେହେତୁ ପେମେଣ୍ଟ ଖର୍ଚ୍ଚ, ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଗୋଟେ କ'ଣ ପ୍ରୋବ୍ଲେମ୍ ହେଉଛି ନା, ବାହାରେ ଯେତେବେଳେ ବି କୌଣସି ଜାଗାରେ ଗୋଟେ କାମ ହେଉଛି, ମ୍ୟୁଜିକ୍ ହଉ କି ମୁଭି ହଉ, ଯାହା ବି କିଛି ହେଉଛି, ତ ସେତେବେଳେ ସେମାନେ କହୁଛନ୍ତି କି କ'ଣଟା ଭଲ ହେବ। ଡାଇରେକ୍ଟରକୁ ପଚରାଯାଏ କି ସାର୍, କ'ଣଟା ଭଲ ହୁଏ, ଭଲ ହେବ ଆମ ପାଇଁ, କନସେପ୍ଟ କ'ଣ ଦରକାର, କ'ଣଟା ଭଲ ହେବ। ତ ଡାଇରେକ୍ଟର ସେତେବେଳେ ଚିନ୍ତା କରୁଛି କି ଆମକୁ ଏଇ ଜିନିଷଟା ଭଲ ହେବ କି, ସିଏ ଚିନ୍ତା କରୁଛି, ଟାଇମ୍ ନେଉଛି, ଭାବୁଛି, ତାପରେ ସେ ଗୋଟେ ଗୀତ ପ୍ରଡ୍ୟୁସ୍ କରୁଛି ଯେଉଁଟାକି ହିଟ୍ ହେଉଛି, ଆମେ ସମସ୍ତେ ଅଲ୍ ୟୁନିଭର୍ସ ସେଟାକୁ ଶୁଣୁଛନ୍ତି। ତ ଆମ ଓଡ଼ିଆରେ କ'ଣ ହେଉଛି ନା, ପ୍ରଡ୍ୟୁସର ମାନେ ଯେହେତୁ ସେମାନଙ୍କର ଗୋଟେ ପ୍ରେସରାଇଜ ଆମ ଉପରେ ରହୁଛି କି ଆମେ ଏଇ ଜିନିଷଟା କରନ୍ତୁ, ସେଇ ଡିମାଣ୍ଡ ରହୁଛି, ଏଇ ଜିନିଷଟା ଏଇଭଳିଆ ସଙ୍ଗ କଲେ ଭଲ ଲାଗିବ, ତ ଆମେ କିଛି ନୂଆ ଚିନ୍ତା କରିପାରୁନୁ। ସେଇଟା ମୁଁ ସବୁ ପ୍ରଡ୍ୟୁସର ମାନଙ୍କୁ ରିକ୍ୱେଷ୍ଟ କରିବି, ମ୍ୟୁଜିକ୍ ଡାଇରେକ୍ଟରଙ୍କ ଉପରେ ସଙ୍ଗ ଛାଡ଼ନ୍ତୁ, ନିହାତି ଓଡ଼ିଆ ଇଣ୍ଡଷ୍ଟ୍ରି ଉପରକୁ ଯିବ, ବହୁତ ଆଗକୁ ଯିବ।
ଓକେ, ତାହେଲେ ଟିକେ ଲାଷ୍ଟ କ୍ୱେଶ୍ଚନ୍ ଆପଣଙ୍କ ପାଇଁ ରହିବ। ଅନେକ ସମୟରେ ଇଏ କଥା ସାମ୍ନାକୁ ଆସେ ଯେ ଲିରିକ୍ସ ଯେଉଁ ଅନେକ ସମୟରେ ଦେଖାଯାଏ ସେଥିରେ ଅଶାଳୀନତା ଥାଏ, ଯାହାକୁ ନେଇକି ଲୋକମାନେ ବିରୋଧ କରନ୍ତି। ସେ ଓଡ଼ିଆ ଇଂଲିଶର ମିକ୍ସ ହଉ କିମ୍ବା ଅଲଗା ଲାଙ୍ଗୁଏଜକୁ ମିକ୍ସ କରାଯାଏ, ସେତେବେଳେ ଲୋକମାନେ ୟାକୁ ନେଇକରି ମଧ୍ୟ ଟିକେ ସମସ୍ତଙ୍କୁ ଶୁଣିବା ପାଇଁ ଟିକେ ଖଟକେ। କଥା ହେଉଛି ଯେ ଅନେକ ସମୟରେ ଇଏ ଆନ୍ସର ଆସେ ଯେ ଲୋକମାନେ ଚାହୁଁଛନ୍ତି ବୋଲି ଏଭଳି ଗୀତ ଦିଆଯାଉଛି ନା ଦିଆଯାଉଛି ବୋଲି ଲୋକ ଶୁଣୁଛନ୍ତି?
ଗୋଟେ ଖାଲି ଛୋଟ ଏକ୍ଜାମ୍ପଲ୍ ଦେବି, ତାପରେ ଆପଣଙ୍କର ଆନ୍ସର ଦେବି। ସେ ଜିନିଷଟା ହେଉଛି କ'ଣ, ଆପଣ ଯେମିତି କହୁଥିଲେ ଆପଣ ବାଟରେ ଯାଉଥିଲେ, ଯାଉଛନ୍ତି, ଆମ୍ବ ଖସିବାଟା, ତ ଠିକ୍ ସେଇଭଳିଆ ଆପଣ ଯଦି ବି କୋଉଠିକି ଯାଉଛନ୍ତି, ଆପଣ କୌଣସି ଗୋଟେ ଛୋଟିଆ ଜାଗାରେ ଭିକାରୀଟେ ବସିକିନା ଭିକ ମାଗୁଛି, ଗୀତଟେ ଗାଉଛି, ସେ ବହୁତ ବଢ଼ିଆ ସଙ୍ଗଟେ ଗାଉଛି, ତ ତା ଆପଣ ଦେଖିଲେ ହଁ ବଢ଼ିଆ ଗାଉଛି ଲୋକଟା, ବଢ଼ିଆ ଗାଉଛି, ବାସ୍ ସେତିକି ସମୟ ଆପଣ କୌଣସି ଗୋଟେ କାମରେ ବିଜି ହେଇଗଲେ, ସେଇ ଜିନିଷଟା ଭୁଲିଗଲେ। କିନ୍ତୁ ଆପଣ ସେଇ ଜାଗାରେ ଆପଣ ଯଦି କୌଣସି ଗୋଟେ ଝଗଡ଼ା ଦେଖି ଦେଉଛନ୍ତି, ସେଇଟା ଆପଣଙ୍କର 4 ଦିନ, 5 ଦିନ, 10 ଦିନ ପର୍ଯ୍ୟନ୍ତ ମନେ ଥିବ, ଆରେ ହଁ, ସେଇ ଦୁଇ ଜଣ ଝଗଡ଼ା ଲାଗିଥିଲେ। ତ କ'ଣ ହୁଏ ନା, ବୋଧେ I think କଳି ଯୁଗଟା ପାଖକୁ ପଳେଇ ଆସିଲାଣି, ଯୋଉଟାକି ନେଗେଟିଭ ଥିଙ୍କିଂ ଲୋକଙ୍କ ଭିତରେ ରହୁଛି, ଯୋଉଥିପାଇଁ କି ସେମାନେ ସେଇ ଜିନିଷଟାକୁ ବେଶୀ ପସନ୍ଦ କରୁଛନ୍ତି, ତ ଆମେ କରିବା ପାଇଁ ବାଧ୍ୟ ହେଉଛୁ।
ନିହାତି ଆଉ କିଛି ବି ବାକି ଥିଲା କଥା ହେଇଥାନ୍ତେ, ବହୁତ ଭଲ ଲାଗୁଥିଲା ଆର୍ ଚିକୁଙ୍କ ସହିତ କଥା ହେବା ପାଇଁ। ତାଙ୍କର ଯଦି କହିବା ଯେ ଅଳ୍ପ ବର୍ଷ ଭିତରେ ସେ ବହୁତ ସଫଳତା ବି ପାଇଛନ୍ତି। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ଆପଣ ଆଜି ସମୟ ଦେଲେ ସକାଳ ଏବଂ ସତ୍ୟ ସକାଳ ଅତିଥି ହେଇକି ଆସିଛନ୍ତି। ତେବେ ଚିନ୍ମୟୀ, ଅଧଘଣ୍ଟା କେତେବେଳେ ପଳେଇଲା ଜଣା ପଡ଼ିଲାନି। ତେବେ ଆଜି ଆମ ସହିତ ଥିଲେ ବିଶ୍ୱଜିତ ରାଉତ, ଆର୍ ଚିକୁ ନାଁରେ ତାଙ୍କୁ ସମସ୍ତେ ଜାଣିଛନ୍ତି। ତେବେ ବର୍ତ୍ତମାନ ପାଇଁ ସମୟ ସରିଯାଇଛି, ଆମକୁ ବିଦାୟ ଦିଅନ୍ତୁ।
ନମସ୍କାର।